କୌଣସି ବ୍ୟକ୍ତିର ବିଜୟ ନୁହେଁ, ଅଶ୍ୱିନୀ ଷଡ଼ଙ୍ଗୀର ତ ଗୋଟେ ବ୍ୟକ୍ତି ତାର ବିଜୟ ନୁହେଁ କି ଖାଲି ଭାରତୀୟ ଜନତା ପାର୍ଟିର ବି ବିଜୟ ନୁହେଁ, ଇଏ ବିଜୟ ବରଗଡ଼ର ଜନସାଧାରଣଙ୍କର ବିଜୟ। ଯଦି ପ୍ରଥମ ଶ୍ରେୟ କାହାକୁ ଦେବି, ତାହେଲେ ବରଗଡ଼ର ଜନସାଧାରଣ, ଏଠିକାର ଚାଷୀ, ମୂଲିଆ, ଏଠିକାର ଆପଣଙ୍କର ଛାତ୍ର, ମହିଳା, ଯୁବକ, ସମସ୍ତଙ୍କୁ ମୁଁ ଏ ଶ୍ରେୟ ଦେବି, ଯେଉଁମାନେ କି ଗୋଟେ ଏକଛତ୍ରବାଦ ବିରୁଦ୍ଧରେ, ଗୋଟେ ପରିବାରବାଦ ବିରୁଦ୍ଧରେ, ଏକ ଭ୍ରଷ୍ଟ ସରକାର, ଭ୍ରଷ୍ଟ ପ୍ରଶାସନ ବିରୁଦ୍ଧରେ ଲଢ଼େଇ କରିକିରି ଯେଉଁ ଆଜି ବିଜୟୀ କରାଲେ, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଖରେ ମୁଁ ଆଭାର ପ୍ରକଟ କରୁଛି। ପ୍ରଥମ ଲକ୍ଷ୍ୟ ମୁଁ ଆଗରୁ ବି କହିଛି, ଏଇଟା ଗୋଟେ କୃଷି ପ୍ରଧାନ ବିଧାନସଭା। ଏଠି କୃଷକମାନେ ତାଙ୍କର ଧାନକୁ କେମିତିକିରି ଠିକ୍ସେ ବିକ୍ରି କରିପାରିବେ ଏବଂ ଠିକ୍ ସମୟରେ ପ୍ରାପ୍ୟ କେମିତିକିରି କରିପାରିବେ, ସେଥିପାଇଁ ମୁଁ ଲଢ଼େଇ କରିବି। ଦ୍ୱିତୀୟରେ ବରଗଡ଼ର ଆପଣ ଡେଭଲପମେଣ୍ଟ କଥା ଯେଉଁମାନେ କହୁଥିଲେ, ଡେଭଲପମେଣ୍ଟ କ'ଣ କ'ଣ କରିଛନ୍ତି, କେତେ ଟଙ୍କା କେନ୍ଦ୍ରରୁ ଆସିଛି, ରାଜ୍ୟରୁ ଆସିଛି, କେତେ ଟଙ୍କା ଏଠି ଖର୍ଚ୍ଚ ହେଇଛି, ୟାଙ୍କର ବି ହିସାବ କିତାବ ନେବାର ବି ବିଧାୟକର ଦାୟିତ୍ୱ। ଇଏ କାମ ବି ମୁଁ କରିବି। ଏଠି ନିଶା କାରବାର ହେଉଛି। ଆଜି ବହୁତ ମା ମାନେ ଆଜି ନିଜର ପତି ହଉ, ନିଜର ପୁଅ ହଉ, ତାଙ୍କୁ ହରଉଛନ୍ତି ନିଶା କାରବାରରେ। ତାକୁ ପ୍ରଥମ ଦୃଷ୍ଟି ରଖିକିରି ମୁଁ ନିଶା କାରବାର କେମିତିକିରି ବରଗଡ଼ରେ ବନ୍ଦ ହେବ, ଏ ଯେଉଁ କରେକ୍ସ ଟେବଲେଟ୍ ଯେଉଁ ବାହାରୁ ଲୋକ ଆସିକିରି ଏଠି ବେପାର କରୁଛନ୍ତି, ୟାକୁ ବନ୍ଦ କରିବା ପାଇଁ କଠୋରରୁ କଠୋର ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ସରକାରକୁ ନିବେଦନ କରିବି। ମୋର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଆଜି ଯେନ୍ମାନେ ଏତେ ପରିଶ୍ରମ କରିକିରି, ଏଇଟା ଗୋଟେ ଦିନର ପରିଶ୍ରମ ନୁହେଁ ସେ। ଆମେ ଉହୁଲେନ ପ୍ୟାନ୍ରେ ନେଇ ଯାଇ ଆମେ ଗୋବିନ୍ଦପାଲିରୁ ଭେଡ଼େନ ଆଡ଼େ ଯାଇଛୁ, ଭେଡ଼େନ ଆଡ଼ୁ ଗୋବିନ୍ଦପାଲିକେ ନାଇଁ ଆସି ବହୁତ ପରିଶ୍ରମ କରବାରେ ପଡ଼ିଛି। ଆମେ ବାପର ନାଁରେ ନାଇଁ ଆସି, ଆମେ ମେହନତ କରିକିରି ସବୁ କାର୍ଯ୍ୟକର୍ତ୍ତା ଆସିଛୁ। ବିନା ଖାଇ ବିନା ପିଇକିରି 25-30 ବର୍ଷ ହେଲାନ ଏ ସବୁ କାର୍ଯ୍ୟକର୍ତ୍ତା ପାର୍ଟି ଲାଗି କାମ କରୁଛନ୍। ତ ସମସ୍ତଙ୍କୁ ମୁଇଁ କେନ୍ ଭାଷାରେ କହିବି, ମୋର ପାଖେ ଭାଷା ନାଇଁନ ଧନ୍ୟବାଦ ଦେବାର ଲାଗି। ମୋର ଅନ୍ତରରୁ ଯେନ୍ମାନେ ନିଜର ଘରୁ ଖାଇକିରି ଆସିକିରି କାମ କରୁଛନ୍ ପାର୍ଟିର ଲାଗି, ଏଇଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଶ୍ରେୟ ଦେବାର ଲାଗି ବି ମୋର ପାଖେ ଭାଷା ନାଇଁନ। ବରଗଡ଼ବାସୀ ତ ଆଜି ଯାହା ନିଷ୍ପତ୍ତି କଲେ, ଏତେ ପଇସା ବାଣ୍ଟିଲା ସତ୍ତ୍ୱେ ପଇସାକେ ଖୁରା ମାରିଦେଲେ ଆଉ ବିଜୟର ବାନା ପିନ୍ଧାଲେ। ଆଜି ଜଣେ କାଲି ଭାରତୀୟ ଜନତା ପାର୍ଟିର ପୋଷ୍ଟର ଚପଉଥିଲା, କାଲି ସାଇକେଲରେ ବୁଲି ବୁଲି ଘର ଘର ଯାଇକିରି ସଂଗଠନ କରୁଥିଲା, ଗୋଟେ ଗରିବ ଘରର ପରିବାରର ଗୋଟେ ପିଲାକେ ଆଜି ବିଧାୟକ କଲେ। ଏଇଟା ଆଉ ଏଥିରୁ ଆଉ କାଣା ମୁଇଁ କେନ୍ ଧନ୍ୟବାଦ ଦେଇପାରିବି ବରଗଡ଼ବାସୀ? ମୁଇଁ ଇନ୍ତା କାମ କେନ୍ସି କାମ ନାଇଁ କରେ ଯେ ବରଗଡ଼ବାସୀ କେନ୍ସି ଜାଗାରେ ଲଜ୍ଜିତ କରୁ, ଏ କାମ ମୁଇଁ କେବେ।